ଯେତେବେଳେ 24 ବର୍ଷ 3 ମାସର ସରକାର ଭାଙ୍ଗିଛି, ଅର୍ଥାତ୍ ନୂଆ ସରକାର ରାଜ୍ୟରେ ଗଠନ ହୋଇଛି, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶେଷ ଆଶା ରାଜ୍ୟସଭା, ଯେଉଁଥିପାଇଁ ଆଜିର ପ୍ରସଙ୍ଗ ରଖିଛୁ ଶେଷ ଆଶା ରାଜ୍ୟସଭା। ହଁ, ଗତକାଲି ନବୀନ ନିବାସରେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ସଂସଦୀୟ ଦଳ ବୈଠକ ବସିଥିଲା। ଯେଉଁମାନେ ରାଜ୍ୟସଭାରେ ସାଂସଦ ଅଛନ୍ତି, ସେମାନଙ୍କୁ ନେଇ ବୈଠକ ବସିଥିଲା। ଆଉ ବୈଠକରେ ରାଜ୍ୟସଭାର ସାଂସଦମାନେ ହିଁ ଉପସ୍ଥିତ ଥିଲେ। ଏହି 9 ଜଣ ସାଂସଦ ଉପସ୍ଥିତ ଥିଲେ। ହଁ, ସଂସଦ ଅଧିବେଶନ ଆରମ୍ଭ ହେବାକୁ ଥିବା ବେଳେ ବୈଠକରେ ଏନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ନବୀନ ପଟ୍ଟନାୟକ ଏନେଇ ପୁରା ରଣନୀତି ପ୍ରସ୍ତୁତ କରିଛନ୍ତି। ଏଥିସହ ବୈଠକରେ ସର୍ବସମ୍ମତିକ୍ରମେ ନବୀନ ସଂସଦୀୟ ଦଳର ଅଧ୍ୟକ୍ଷତା କରିଥିଲେ। ହଁ, ଅଧ୍ୟକ୍ଷ ହୋଇଥିଲେ। ଓଡ଼ିଶାର ସ୍ୱାର୍ଥ ପାଇଁ ରାଜ୍ୟସଭାରେ ବିଜୁ ଜନତା ଦଳ ଲଢ଼େଇ କରିବ। ଅର୍ଥାତ୍ ରାଜ୍ୟସଭା ଯେଉଁ ଶେଷ ଆଶା ରହିଛି, ସେଠାରେ ଓଡ଼ିଶାର ସ୍ୱାର୍ଥ ପାଇଁ ରାଜ୍ୟସଭାରେ ବିଜୁ ଜନତା ଦଳ ଲଢ଼େଇ କରିବ ବୋଲି ସ୍ପଷ୍ଟ ହୋଇଛି। ସଂସଦରେ ଆଉ ନରମ ନୁହେଁ, ଏଥର କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିବ ବିଜୁ ଜନତା ଦଳ। ତେଣୁ ବାରମ୍ବାର ଆଲୋଚନା କରି ଅଧିବେଶନରେ ଦଳର ଆଭିମୁଖ୍ୟ କିପରି ରହିବ ତାହା ସ୍ଥିର କରୁଛି ବିଜୁ ଜନତା ଦଳ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ ବୋଲି ପ୍ରତିଶ୍ରୁତିବଦ୍ଧ। ଗୃହରେ ବିରୋଧୀ ଭୂମିକାରେ ରହିବ ଦଳ। ଆବଶ୍ୟକ ପଡ଼ିଲେ ଗୃହ ମଧ୍ୟକୁ ଯିବ, ହଁ, ହଟ୍ଟଗୋଳ କରିବ, ପ୍ରତିବାଦ କରିବ। ଏମିତି କିଛି ନୂଆ ନୂଆ କଥା ଏବେ ବିଜୁ ଜନତା ଦଳରେ ଦେଖିବାକୁ ମିଳିବ। ସଂସଦ ଅଧିବେଶନରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ପାଇଁ ସ୍ୱର ଉଠାଇବ ବିଜୁ ଜନତା ଦଳ। ଓଡ଼ିଶାରେ ଜାତୀୟ ରାଜପଥର ସ୍ଥିତି ଯେଭଳି ଭାବରେ ଶୋଚନୀୟ ହୋଇଛି, ତାହା କିଭଳି ଭାବରେ ସୁଧାର ହେବ ସେ ନେଇ ସ୍ୱର ଉଠାଇବ ବିଜୁ ଜନତା ଦଳ। ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ପ୍ରାସଙ୍ଗିକ କରିବ ବିଜୁ ଜନତା ଦଳ। ଆପଣ ଜାଣିଥିବେ, ପ୍ରତି ବ୍ଲକରେ ଯେଭଳି ଭାବରେ କେନ୍ଦ୍ରୀୟ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ, ସମ୍ବଲପୁର, କୋରାପୁଟ, ବାଲେଶ୍ୱରରେ ଏମ୍ସ ହସ୍ପିଟାଲ, ଯୁବବର୍ଗଙ୍କ ପାଇଁ IT park, ଏଭଳି ଅନେକ ଗୁଡ଼ିଏ ସମସ୍ୟାକୁ ଉତ୍ଥାପନ କରିବ ବିଜୁ ଜନତା ଦଳ। ନବୀନଙ୍କ ନେତୃତ୍ୱରେ 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନିରବିଚ୍ଛିନ୍ନ ଲଢ଼େଇ ଜାରି ରହିବ ବୋଲି ବିଜୁ ଜନତା ଦଳ ଦୃଢ଼ ପ୍ରତିଜ୍ଞା କରିଛି। ତେବେ ଦେଖିବାକୁ ବାକି ରହିଲା, ଶେଷ ଆଶା ରାଜ୍ୟସଭାରେ ନବୀନ ଆଉ ନବୀନଙ୍କ ଟିମ୍ର କ'ଣ ରହୁଛି ପ୍ରଦର୍ଶନ।